ନବରାତ୍ରିର ଆଜି ପ୍ରଥମ ଦିନ। ଏହି ପବିତ୍ର ବାତାବରଣରେ ବହୁ ଦେବାଦେବୀଙ୍କ ଲାଠି ପୂଜା ପାଇବାର ପରମ୍ପରା ରହିଅଛି। ତେବେ ନବରଙ୍ଗପୁରର ଗ୍ରାମ୍ୟ ଦେବୀ ଭଣ୍ଡାରଘରଣୀ ମାଙ୍କର ମନ୍ଦିରରେ ସେହି ଲାଠିମାନେ ପୂଜା ପାଇବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ପୁରା ନବରଙ୍ଗପୁର ସହର ଆଜି ଚାକଚମକ ଏବଂ ଚଳଚଞ୍ଚଳ ହୋଇ ଉଠିଛି। ଆମ ଭାରତର ଅନେକ ସବୁ ଜାଗାରେ ଆଜି ଦୁର୍ଗା ପୂଜା ମନାଯାଉଛି ଏବଂ ଭଣ୍ଡାରଘରଣୀ ମାତା ହେଲେ ଆମର ଇଷ୍ଟ ଦେବୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଭକ୍ତମାନଙ୍କ ମୁଖରୁ ଭକ୍ତି ଆଉ ବିଶ୍ୱାସର ଭାବନା ଜାଗୃତ ହୋଇ ଉଠୁଛି। ଆଉ ଆମ ଭଣ୍ଡାରଘରଣୀ ମାତାଙ୍କର ଛତ୍ରଛାୟାରେ ଆମେ ଆଜି ସୁରକ୍ଷିତ ଅଛୁ। ତେବେ ଆସନ୍ତୁ, ଆମେ ଭକ୍ତମାନଙ୍କର ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କର ପ୍ରତିକ୍ରିୟା ନେବା ଆଜିର ନବରାତ୍ରିର ପ୍ରଥମ ଦିନ। ଏହି ନବରାତ୍ରି ଅବସରରେ କଣ କହିବାର ଅଛି, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମ ନବରଙ୍ଗପୁରବାସୀକୁ? ଆସନ୍ତୁ।
ଆପଣମାନେ ଜାଣିଥିବେ ସମସ୍ତେ, ନବରଙ୍ଗପୁର ଏକ ଧର୍ମୀୟ ସମ୍ପ୍ରଦାୟ ଜାଗା। ଜିଲ୍ଲା ଏବଂ ଗୋଟେ ବିରାଟ ରହିଛି। ମନ ଭିତରେ ସେ ସଂସ୍କୃତିର ଗୋଟେ ବିରାଟ ପରିଚୟ ନିଜ ନିଜ ଭିତରେ ଅଛି। ଆପଣମାନେ ଦେଖୁଛନ୍ତି, ଯେତେ ସଂଖ୍ୟାରେ ଲୋକ ଏକାଠି ହେଇଛନ୍ତି, ଏହି ପବିତ୍ର ପରିବେଶରେ ଆଶୀର୍ବାଦ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ବାସୀଙ୍କର ସକାଶେ ପାଖରେ ପୂଜା କରିଛି। ଆଶୀର୍ବାଦ ସମସ୍ତେ କରୁଛୁ। ଏହା ଏକ ନୂଆ ପରମ୍ପରା। ଆପଣ ଜାଣିଥିବେ କି 2008 ନବରାତ୍ରି ଠାରୁ ଦଶହରା ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଜଣେ ଲୋକମାନେ ସେ ଜାଣିବା ପାଇଁ ସେମାନଙ୍କର ଏବଂ ଏହା ଗୋଟେ ବିରାଟ ସାଂସ୍କୃତିକ ସମ୍ପଦ ପରମ୍ପରା ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲାବାସୀଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି ଯେ ପରମ୍ପରା ଏବଂ ଆମର ଯୋଉ
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜେପି ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଗୌରୀ ମାଝୀ ସାର୍। ଆସନ୍ତୁ, ଏହି ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ତାଙ୍କର ନବରଙ୍ଗପୁରବାସୀ ଏବଂ ଓଡ଼ିଶାବାସୀ ଲାଗି କଣ ବାର୍ତ୍ତା ରହିଛି ଜାଣିବା। ନମସ୍କାର ସାର୍। ଦୁର୍ଗା ପୂଜାରେ ହାର୍ଦ୍ଦିକ ଅଭିନନ୍ଦନ। ସାର୍, ଏହି ଦୁର୍ଗା ପୂଜା ଉପଲକ୍ଷେ ନବରଙ୍ଗପୁରବାସୀ ଲାଗି ଆପଣ କଣ
ଶାରଦୀୟ ନବରାତ୍ର ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ମା ଭଣ୍ଡାର ଦେବୀ ପ୍ରାର୍ଥନା କରୁଛି, ନବରଙ୍ଗପୁର ସମସ୍ତେ ଭଲରେ କୁଶଳରେ ଖୁସିରେ ରୁହନ୍ତୁ। ଆଉ ନବରାତ୍ର ଦେଖିପାରୁଥିବେ, ସବୁ ବର୍ଷ ଅନାଦି କାଳରୁ ଏଠି ରାଜା ରାଜୁଡ଼ି ଶାସନ ପୂର୍ବରୁ ମଧ୍ୟ ମାଙ୍କର ଅବସ୍ଥାନ ଏଠି ଅଛି। ଆଉ ସବୁବେଳେ ପୂଜା ପାଇଁ ଆସୁଛନ୍ତି। ଆଉ ନବରାତ୍ର ଅବସରରେ ମା ଭଣ୍ଡାର ଏତିକି ପ୍ରାର୍ଥନା କରିବି ଯେ ମା ସବୁବେଳେ ଖୁସି ବର୍ଷା ମଧ୍ୟ କମ୍ ହେଇଛି, ଚାଷ ମଧ୍ୟ କମ୍ ଅଛି। ମାଙ୍କୁ ପ୍ରାର୍ଥନା କରୁଛି, ଫସଲ ମଧ୍ୟ ଚାଷୀକୁ କ୍ଷତି ନ କରେ ଆଉ ଫସଲ ମଧ୍ୟ ଭଲ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ମାଙ୍କ ପାଖରେ ଏଇଟା କାମନା କରୁଛି।
ବର୍ତ୍ତମାନ ଆପଣ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂଜା କମିଟିର ମେମ୍ବର ଜଣେ ଅମିତାଭ ସାର୍। ଆସନ୍ତୁ, ତାଙ୍କର କଣ ଆଉ କଣ ସବୁ ଆରେଞ୍ଜମେଣ୍ଟ ହେଇଛି, ଆସନ୍ତୁ ଜାଣିବା। ନମସ୍କାର ସାର୍। ଏହି ନବରାତ୍ରି ଉପଲକ୍ଷେ ଆପଣ କଣ କହିବାକୁ ଚାହୁଁଛନ୍ତି ଆଉ କଣ ସବୁ କାର୍ଯ୍ୟକ୍ରମ ଆଗାମୀ ଦିନରେ?
ଜୟ ମା ଭଣ୍ଡାରଘରଣୀ। ଆପଣ ସମସ୍ତେ ଜାଣିଛନ୍ତି, ମା ଭଣ୍ଡାରଘରଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆଉ ନବରଙ୍ଗପୁର ଜିଲ୍ଲା ତଥା ନବରଙ୍ଗପୁର ଜିଲ୍ଲାବାସୀ ଏବଂ ବାହାର ଲୋକ ବି ବହୁତ ମାତ୍ରାରେ ଆସୁଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ଏ ବର୍ଷ ଆମର 25 ବର୍ଷ ପୂର୍ତ୍ତି ହେଲା ମା ଭଣ୍ଡାରଘରଣୀ। ଏ ବର୍ଷ ମା ଭଣ୍ଡାରଘରଣୀଙ୍କର ଆମର ପୂଜା କମିଟିର 25 ବର୍ଷ ପୂର୍ତ୍ତି ହେଉଛି। ଏଥିସହ ଆମର ଯେତିକି ପୁରୁଣା ମେମ୍ବର ବି ଥିଲେ ଏବଂ ନୂଆ ମେମ୍ବର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମିଶିକି ଏଇଟା କରାଯାଉଛି। ଆଉ ଯେଉଁମାନେ ଇହଧାମ ତ୍ୟାଗ କରୁଛନ୍ତି, ଆମେ ସେମାନଙ୍କୁ ବି ସ୍ମରଣ କରୁଛୁ। ଯେଉଁମାନେ ଆମର 6 ଜଣ ସାଥୀ ଥିଲେ, ସେମାନେ ଫାଉଣ୍ଡର ମେମ୍ବର ଥିଲେ, ସେମାନେ ବି ଚାଲିଗଲେ, ଆମେ ସେମାନଙ୍କୁ ବି ସ୍ମରଣ କରୁଛୁ। ଏ ବର୍ଷ ବଡ଼ ଧୁମଧାମରେ ଆମର 25 ବର୍ଷ ପୂର୍ତ୍ତି ଉପଲକ୍ଷେ କରାଯାଉଛି। ତେଣୁ।
ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ବାହାରୁ ବହୁତ ଗୁଡ଼ାଏ ଦର୍ଶକ, ଗୁଡ଼ାଏ ଭକ୍ତ ଆସୁଛନ୍ତି। ଏବଂ ଏ ବର୍ଷ ଯେଉଁ ପ୍ରୋଗ୍ରାମସ୍ ଅଛି, 10 ଦିନ ପର୍ଯ୍ୟନ୍ତ ଜାକଜମକରେ ଚାଲିବ ଏବଂ 10 ଦିନ ପର୍ଯ୍ୟନ୍ତ ଆଲୋକ ସଜ୍ଜା ହେବ ସାରା ସହରରେ। ସମସ୍ତେ ଦେଖୁଥିବେ କିଭଳି ଆଲୋକ ସଜ୍ଜା କରାଯାଇଛି। ଏଥିସହ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ କରାଯାଇଛି। ଗୋଟେ କଟକରୁ, ଗୋଟେ ସମ୍ବଲପୁରରୁ ଆଉ ଗୋଟେ ଲୋକାଲ ଅର୍କେଷ୍ଟ୍ରା ହେବ। ଏଥିସହ ଦଶମୀ ଦିନ ବିରାଟ ବଡ଼ କୋଟୁଆରେ ଆମର ଲାଖବିନ୍ଧା କାର୍ଯ୍ୟକ୍ରମ ରହିଅଛି। ଆମେ ସେ କାମ ବି କରିବୁ ଆଉ ସେ ସମୟରେ ପ୍ରଶାସନ ହେବ। ତା ସହିତ ଦିନ 10ଟାରୁ ଆମର ଲଙ୍ଗର କାର୍ଯ୍ୟକ୍ରମ କରାଯାଉଛି। ଲଙ୍ଗର କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ଭୋଗ ଦିଆଯିବ ଆଉ ସେ କାମ ବି କରାଯାଉଛି। ଏଥିସହ 10 ଦିନ ପର୍ଯ୍ୟନ୍ତ ଆମ ଯଜମାନମାନେ ଭକ୍ତମାନଙ୍କୁ କିଛି ନା କିଛି ଖାଇବା ପାଇଁ ଦେଉଥିବେ ଏବଂ ବଡ଼ ଆଡ଼ମ୍ବର ସହ ବହୁତ ପ୍ରତ୍ୟକ୍ଷ ଦେବୀ ମା ଭଣ୍ଡାରଘରଣୀ। ଆମେ ସମସ୍ତ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେତେ ପରିମାଣରେ ଆସୁଛନ୍ତି ନବରଙ୍ଗପୁରକୁ ଆସନ୍ତୁ, ମାଙ୍କର ଦର୍ଶନ ନିଅନ୍ତୁ ଏବଂ ଯାହା ମାଗିବେ ମାଙ୍କୁ ସବୁ ଜିନିଷ ପୂର୍ଣ୍ଣ ହେବ। ଧନ୍ୟବାଦ।
ସାର୍, ଦର୍ଶକଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ଲାଗି ଆପଣ କ'ଣ ସବୁ
ନିଶ୍ଚିତ ଭାବେ ଆମେ ଜିଲ୍ଲା ପ୍ରଶାସନ ଏବଂ ଏସ୍ପି ମହୋଦୟଙ୍କ ସହିତ କନସଲ୍ଟ କରିଥିଲୁ। ଆଇଆଇସି ମଧ୍ୟ ଆସିଥିଲେ ଏବଂ ସୁଚାରୁ ରୂପେ କିଭଳି ମନ୍ଦିର ପରିଚାଳନା ହେବ ଏବଂ ବ୍ୟାରିକେଡରେ କିଭଳି ଲୋକ ଯାଇକି ଦର୍ଶନ କରିପାରିବେ ଆରାମସେ, କାରଣ ମନ୍ଦିର ଭିତରେ ତ ବହୁତ ଗହଳି କରିହେବ ନାହିଁ, କିନ୍ତୁ ଆମର ଯେତିକି ସବୁ ପୂଜା କମିଟି ମେମ୍ବର୍ସ ଅଛନ୍ତି ଏବଂ ଆମର ଯେଉଁ ଲାଲ ବାହିନୀ ସେମାନେ ଅଛନ୍ତି, ସମସ୍ତଙ୍କୁ ଧରିକି ଆମେ ଆରେଞ୍ଜମେଣ୍ଟ କରୁଛୁ। କିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଧନ୍ୟବାଦ। ଆମ ନିକଟରେ ଉପସ୍ଥିତ ଅଛନ୍ତି ରାଜପୁରୋହିତ ନୃସିଂହ ତ୍ରିପାଠୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଏଠି ନବରାତ୍ରିକୁ ନେଇକି କ'ଣ ସବୁ ନୀତିକାନ୍ତି ରହିଛି ଆଉ କିପରି ଭାବରେ ପାଳନ କରାଯାଉଛି।
ଆଜି ମା ଭଣ୍ଡାର ଘରଣୀଙ୍କର ଶାରଦୀୟ ନବରାତ୍ର ପ୍ରଥମ ଦିବସରେ ପୂଜା ଆରମ୍ଭ ହୋଇଯାଇଛି। ମା ଆଜି ପ୍ରଥମ ଦିବସରେ ଆମର ଶୈଳପୁତ୍ରୀ ଭାବରେ ପୂଜା ପାଉଛନ୍ତି। ଆଗାମୀ ସପ୍ତମୀ ପର୍ଯ୍ୟନ୍ତ ସେ ଆମର ବିଧିବଦ୍ଧ ଭାବରେ ପୂଜା ହେବ। ମହାସପ୍ତମୀ ଦିନ ଅପରାଜିତା ପୂଜା ଏବଂ ମହାଷ୍ଟମୀର ସନ୍ଧି ପୂଜା ପରେ ପରେ ଆମର ମହାନବମୀରେ କୁମାରୀ ପୂଜା ଅନୁଷ୍ଠିତ ହେବ ଏବଂ ବିଜୟ ଦଶମୀ ଦିନ ଆମର ପୂର୍ଣ୍ଣାହୁତି ଆରମ୍ଭ ହେବ। ମାଙ୍କର ଆଜି ସକାଳେ ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ପରେ ପରେ ହିଁ ପଟ୍ଟ ଖଡ଼ଗ ଧୌତ ହୋଇଥିଲା ଏବଂ ତାପରେ ଆମର ଧ୍ୱଜା ସ୍ଥାପନ, ଦୀପ ସ୍ଥାପନ, କଳସ ସ୍ଥାପନ ପରେ ପରେ ମାଙ୍କର ପ୍ରଥମ ଧୂପ ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସନ୍ଧ୍ୟା ଆଳତୀ ଉଠିବ ଆଉ ମାଙ୍କର ପାଖରେ ମା ଭଣ୍ଡାର ଘରଣୀ, ଭଣ୍ଡାର ଘରଣୀର ଅଧିଷ୍ଠାତ୍ରୀ, ସେ ଯାହା ମାଗନ୍ତି ସେ ଦିଅନ୍ତି। ଲୋକଙ୍କର ଏହି ଭାବନା ଅଛି। ତେଣୁ ଲୋକମାନେ ଧନ, ବିଦ୍ୟା, କାମ ସମସ୍ତ ସୁଖ ଶାନ୍ତି ପାଇଁ ମାଙ୍କର ପାଖରେ ସେ ମାଗୁଛନ୍ତି ଏବଂ ପୂର୍ଣ୍ଣ ଫଳ ପ୍ରାପ୍ତି କରୁଛନ୍ତି। ତେଣୁ ହଜାର ହଜାର ସଂଖ୍ୟାରେ ଆଜି ରାଜ୍ୟ ବାହାର ଲୋକମାନେ ଆସିକି ମା ଭଣ୍ଡାର ଘରଣୀଙ୍କ ଦର୍ଶନ।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ମୁସଲମାନ ସମ୍ପ୍ରଦାୟର ସମାଜସେବୀ ସିରାଜ ସାର୍। ଆସନ୍ତୁ, ନବରାତ୍ରିର ଦିନରେ ତାଙ୍କର କ'ଣ ବାର୍ତ୍ତା ରହିଛି ଜନସାଧାରଣ ଲାଗି, ଆସନ୍ତୁ।
ନମସ୍କାର।
ସାର୍, ନବରାତ୍ରିର ପବିତ୍ର ଦିନରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ?
ନମସ୍କାର। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ଆଜି ନବରାତ୍ର ଆରମ୍ଭ ହୋଇଛି। ନବରଙ୍ଗପୁରଠାରେ ଆପଣମାନେ ଦେଖିପାରୁଥିବେ, ମା ଭଣ୍ଡାରୀ ଘରଣୀଙ୍କ ନିକଟରେ ଆଜି ନବରାତ୍ରିର ପ୍ରଥମ ସନ୍ଧ୍ୟା। ଏହି ଶୁଭ ଅବସରରେ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ତାକୁ ଦେଖୁଥିବେ, ଆମର ଭଣ୍ଡାର ଘରଣୀ ଏହି କିମ୍ବଦନ୍ତୀ ବହୁତ ପୁରାତନ କାଳରୁ ଏହା ପୂଜା ପାଇ ଆସୁଛନ୍ତି। ତାଙ୍କର ବିଶ୍ୱାସ ଅଛି, ଶକ୍ତି ତାଙ୍କର ଆରାଧନା ଦ୍ୱାରା ବହୁତ ସମସ୍ତ ଧର୍ମ ମଧ୍ୟରେ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଆଜି ଏଇ ବିଶ୍ୱାସ ଆଜି ଦଶହରା ଉପଲକ୍ଷେ, ନବରାତ୍ରି ଉପଲକ୍ଷେ ସେ ଲୋକଙ୍କ ଆଜି ଭିଡ଼ ଆପଣମାନେ ଦେଖିପାରୁଥିବେ। ଏହି ଧର୍ମ, ଏହି ବିଶ୍ୱାସ ଆଜି ନବରଙ୍ଗପୁର ଜିଲ୍ଲାରେ ସମାଗମ ଘଟିଛି। ନିଶ୍ଚିତ ଭାବରେ ଆଜି ଶୁଭେଚ୍ଛା କାମନା ଜଣାଇବା ସହିତ ଆମ ନବରଙ୍ଗପୁର ଅଞ୍ଚଳରେ ଭାଇଚାରା, ଏକତା, ଶାନ୍ତି ଏବଂ ମା ଭଣ୍ଡାର ଘରଣୀଙ୍କ ନିକଟରେ ଏବଂ ସମସ୍ତ ଜନସାଧାରଣଙ୍କ ନିକଟରେ ଆଜି ନବରାତ୍ରି ଆମର ଆରମ୍ଭ ହେଇଛି। ସମସ୍ତ ଦେବୀ ଦେବା ଆଜିଠାରୁ ପୂଜା ଆରମ୍ଭ ହେଉଛନ୍ତି ସମସ୍ତ। ଆଜିର ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କର ଜୀବନ କୌଶଳ ଭଲ ହେଉ, ସୁଖ ସମୃଦ୍ଧି ହେଉ, ଅଞ୍ଚଳର ବିକାଶ ହେଉ, ଭାଇଚାରା ସମୃଦ୍ଧି ହେଉ, ଏକତା ଶାନ୍ତି ବଜାୟ ରହୁ, ଏହା ହିଁ ମୋର କାମନା। ସମସ୍ତଙ୍କୁ ମୋର ନମସ୍କାର।
ଆପଣମାନେ ଦେଖିପାରୁଥିଲେ ମୁସଲମାନ ସମ୍ପ୍ରଦାୟର ଜଣେ ସମାଜସେବୀଙ୍କ ପ୍ରତିକ୍ରିୟା।